ଯେ ଲୋକଙ୍କର ଭଲ ଆୱାରନେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଏଇ ଯେଉଁ ଏନଭାୟରନମେଣ୍ଟ ଉପରେ ବହୁତ କିଛି କହିଲେ, ସେଇଟା ଗୋଟେ ଭଲ ଜିନିଷ। ତା ଛଡ଼ା ତ ଏମ୍ପ୍ଲୟମେଣ୍ଟ ତ ରହିବ ଡେଫିନେଟଲି, ଆମେ ଆଶା କରୁଛୁ ସବୁବେଳେ, କାହିଁକିନା ଲୋକଙ୍କର ଆଖପାଖ ଏ ଗାଁରେ ତ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟର ତ ନିହାତି ଦରକାର ଆଣ୍ଡ ଆମେ ସେଇଟା ପୁରା ସପୋର୍ଟ କରୁଛୁ। ୟାଙ୍କୁ ତ ଡେଫିନେଟଲି ଲୋକାଲ୍ ଲୋକଙ୍କୁ ଆମେ ପୁରା ଫୁଲ୍ ସପୋର୍ଟ ଦେବୁ କରିବା ପାଇଁ, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ବାକି ଯେଉଁ କାମ ତାଙ୍କର ଯୋଗ୍ୟତା ଅନୁସାରେ, ଯେଉଁ ଅନୁସାରେ ଆମେ ଦେବୁ। ଯଦି ବି ଯୋଗ୍ୟ ଯେଉଁମାନେ ନ ହେବେ, ତା ଆଟଲିଷ୍ଟ ତଳ ଲେଭେଲର କାମ, ଯେଉଁଟା ଇଏ କାମ, ଅଫିସ୍ କାମ, ଏସବୁ କାମରେ ତାଙ୍କୁ ଡେଫିନେଟଲି ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ।
ସାର୍, ଏଠି ଗୋଟେ ଯେଉଁ ଆଶଙ୍କା ଅଛି ଯେ ବେନିଫିସିଆରୀ ପ୍ଲାଣ୍ଟ ହେଲେ ହୁଏତ ଯେଉଁ ନାଳ ଯାଇଛି ପଲ୍ୟୁସନ୍ ହେବ କିମ୍ବା ଏରିଆ।
ନା, ସେ ନାଳଟା ମୁଁ ବର୍ତ୍ତମାନ କହିସାରିଛି ମୋ ବକ୍ତବ୍ୟରେ ଯେ ସେ ନାଳକୁ ଆମେ କେବେ ହେଲେ କିଛି କରିବୁନି, କାହିଁକିନା ଆମେ ଗୋଟେ ବହୁତ ବଡ଼ ଜିନିଷ କରୁଛୁ ଯେଉଁଥିରେ କି ଆମର ସପ୍ଲାଏ ୱାଟର ଲାଇନ୍ ଯାଉଛି, ରିଟର୍ନ ୱାଟର ପାଇପ୍ ଲାଇନ୍, ଆମେ ପୁରା ଗୋଟେ କ୍ଲୋଜ୍ ସାର୍କିଟ୍ ଭଳିଆ ରହିବ। ତେଣୁ ଯେତେ ପାଣି ଆସିବ ଆମେ ଭିତରେ ପୁରେଇ ଦେବୁ। ଆମର ବୈତରଣୀରୁ କମ୍ ପାଣି ସେଇ ଯୋଗୁଁ 1/3 କମିଯାଉଛି। ତେଣୁ ସେଇଟା ଗୋଟେ ଭାରି ଆମକୁ ଭାରି ସୁବିଧା କରାଇବ। ଆମେ କୌଣସି ପାଣି ବାହାରକୁ ଛାଡ଼ିବୁନି ନର୍ମାଲ ଦିନରେ। ବର୍ଷା ଦିନେ ଯେଉଁ ପାଣି ଆସିବ, ଆମେ ସେ ବର୍ଷା ଦିନେ ବୈତରଣୀ ବନ୍ଦ କରିକି ସିଧା ପାରାଦ୍ୱୀପକୁ ପଠାଇଦେବୁ। ସେଇଠୁ ରିଟର୍ନ ୱାଟର ଯାହା ହେବ ପୁଣି ନେଇ ଆସିବ। ତେଣୁ ଆମକୁ ଗୋଟେ ବହୁତ ସୁନ୍ଦର ଆମଙ୍କର ଗୋଟେ ଫ୍ଲେକ୍ସିବୁଲ୍ ସର୍କିଟ୍ ରହିବ। ତା ଛଡ଼ା କୌଣସି ପାଣି ଯଦି ବହୁତ ଅଧିକା ହେଇଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିଲୁନି, ତାକୁ ତାର ଫିଲ୍ଟର କରିକିରି ଆମେ କ୍ଲାରିଫିକେଟରେ ତାକୁ ବୁଲେଇ ପୁରା ସଲିଡ଼କୁ କଲେକ୍ଟ କରିକିରି ଯେଉଁଟାକି ପୁଣି ଥରେ ସେ ବେନିଫିସିଏଟ୍ ହେଇପାରିବ, ବାକି କ୍ଲିୟର ୱାଟରକୁ ଆମେ ବାହାରକୁ ଛାଡ଼ିବୁ। ତେଣୁ ନଳା ଇଏ ହେବାର ଆମର କେବେ ହେଲେ ଇଏ ନାହିଁ।
ସାର୍, ଜଳ କେଉଁଠୁ ଆପଣ ୟୁଜ୍ କରିବେ?
ସେଇଟା ବୈତରଣୀରୁ ଆସିବ। ବୈତରଣୀ ପାଇଁ 7.16 କ୍ୟୁସେକ୍, ସେଥିପାଇଁ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ରହିଛି।
କେତେ ଦିନ ଭିତରେ ଏ ଯୋଉ ପ୍ରୋଜେକ୍ଟ ଶେଷ ହେବ?
ଆମର ଏଇ ପ୍ରୋଜେକ୍ଟ ରହିଛି 30 ମାସ। ଆମର ଏଇଟା ହେଲା ପରେ ଆମର ଲାଗିବ ଏନଭାୟରନମେଣ୍ଟ କ୍ଲିୟରେନ୍ସ। ସେଇଠୁ MOEFCC ଦିଲ୍ଲୀରୁ ଆମର ସେଇଟା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଅଧା ଷ୍ଟେଜ୍ରେ ତ ଅଛୁ। ଆଉ ଏସବୁ ଆପ୍ଲାଏ କରି ସେଇଟା ଏନଭାୟରନମେଣ୍ଟ କ୍ଲିୟରେନ୍ସ ଯେଉଁ EC କୁହାଯାଏ, ସେଇଟା ଆସିଲା ପରେ ତାପରେ ଯାଇକିରି ପ୍ରୋଜେକ୍ଟ କାମ ଆରମ୍ଭ ହେବ।
ଏସାର୍ ମୀନମେଟ ଲିମିଟେଡ୍ କମ୍ପାନୀ, ଯେଉଁଟାକି ଏ ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତ ଟିକରପଡ଼ା ଅଧୀନରେ ଯେଉଁଟା ପ୍ଲାଣ୍ଟ ବାବଦରେ ଆଜି ଗୋଟେ ଜନଶୁଣାଣି ହେଉଛି, ଯାହାକି ଏଥିରେ ସମ୍ପୂର୍ଣ୍ଣ ଟିକରପଡ଼ାବାସୀଙ୍କର ମତାମତ ଓ ସମ୍ପୂର୍ଣ୍ଣ ସମର୍ଥନ ଅଛି, ଯାହାକି ସେଇଟା ଆମେ ମଧ୍ୟ ମୁଁ ଲୋକଙ୍କୁ ନେଇକି ଯେହେତୁ ଗୋଟେ ପ୍ରତିନିଧି ତାଙ୍କ ମତାମତକୁ ମୁଁ ସମର୍ଥନ କରୁଅଛି।
ଆଜିର ଜନଶୁଣାଣି ଥିଲା ଏସାର୍ ମୀନମେଟ ତରଫରୁ ଯେଉଁ ଗୋଟେ ଆଇରନ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ଆଉ ଗୋଟେ ସ୍ଲରି ପାଇପଲାଇନ୍ର ଯେଉଁ ପ୍ରକଳ୍ପ ଅଛି, ଯେଉଁଟାକି ଟିକରପଡ଼ା ଠାରେ ସେମାନେ ପ୍ରସ୍ତାବିତ ଅଛି, ସେ ସମ୍ପର୍କରେ ପରିବେଶଗତ ମଞ୍ଜୁରୀ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଠି ଉଭୟ ଟିକରପଡ଼ା, କାଦଗଡ଼ ଏବଂ ମହାଦେଇ ଯୋଡ଼ାର ଜନସାଧାରଣ ଯେଉଁମାନେ କି ଉପସ୍ଥିତ ଥିଲେ, ଜନପ୍ରତିନିଧି ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ମତ ରଖିଛନ୍ତି ପ୍ରକଳ୍ପ ସମ୍ପର୍କରେ, ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ସମ୍ପର୍କରେ ଏବଂ ପାରିପାର୍ଶ୍ୱିକ ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଉନ୍ନତିର, ସେ ଉପରେ ମତାମତ ରଖିଛନ୍ତି ଏବଂ ସମସ୍ତଙ୍କର ସକାରାତ୍ମକ ମତାମତ ଥିଲା ଏବଂ ଜନଶୁଣାଣି ସଫଳ ହେଇଛି।
ଆମେ ଆସିଥିନୁ ଜନଶୁଣାଣି ପାଇଁ, ଆମକୁ ପୁଲିସ ବାଲା ଏଲାଉ କଲେ ନାହିଁ।
କାହିଁକି ଏଲାଉ କଲେନି?
ଏଲାଉ କଲେ ନାହିଁ। ତମର ଏଠି ଧାତକା ଲୋକ ଏଲାଉ ନାହିଁ, କାଦଗଡ଼ ଲୋକ ଏଲାଉ ନାହିଁ, ଟିକରପଡ଼ା ଲୋକ ଏଲାଉ ନାହିଁ। ଏଗା ମନ୍ଦରଙ୍ଗା, ଦାଳିମପୁର, ବଡ଼ଦାପାଡ଼, ମହାଦେଜୁଡ଼ା ସେଇ ଲୋକ ଆସିକିରି ମିଟିଂ କଲେ, ମିଟିଂ ପାସ୍ କରିଲେ। ଆମେ ସେଥିପାଇଁ ଆମେ ଏଇ ରାଜରାସ୍ତାରେ ଆମେ ଆଜି ବସିଛୁ ମଝିରେ।
ଧାତିକାଟା କେଉଁ ପଞ୍ଚାୟତ?
ସେଥିପାଇଁ ଆମ ଧାତକାକୁ ସାଇରନ୍ ବଜାଉ ବଜାଉ ଡେଲି ପୁଲିସ ବାଲା ଯାଉଥିଲେ ଦିନ ରାତି। ଆମକୁ ଶୋଇତେ ବି ଦେଲେ ନାହିଁ, ଖାଇବାକୁ ବି ଦେଲେ ନାହିଁ। ଏତେ ବଡ଼ ମକର ପରବ ହେଲା, ଆମକୁ ଶୁଆଇତେ ବି ଦେଲା ନାହିଁ କି ପରବ କରିବାକୁ ବି ଦେଲେ ନାହିଁ।
କ'ଣ ପାଇଁ?
ମାନେ ଆମର ଏଇଠି ମିଟିଂ ପାଇଁ।